ସଙ୍ଗୀତ ଜଗତରେ ଖୁବ୍ ନାଁ କରିଥିଲେ। ହଠାତ୍ କୁଆଡ଼େ ଉଭାନ ହୋଇଗଲେ। ବଲିଉଡର ଜଣାଶୁଣା ସିଙ୍ଗର ଅଲିସା ଚିନୟ ସମୟ ଥିଲା ସମସ୍ତଙ୍କର ଖୁବ୍ ପସନ୍ଦ ଥିଲେ। ହେଲେ ଅଚାନକ ଉଭାନ ହୋଇଗଲେ, ଗାଇବା ହିଁ ଛାଡ଼ିଦେଲେ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ଅଲିସାଙ୍କ ଗୋଟିଏ ବି ଗୀତ ଆଉ ଆସୁନି। କୁଆଡ଼େ ଗଲେ, ଏବେ କଣ କରୁଛନ୍ତି, ଏସବୁ ଜାଣିବାକୁ ତାଙ୍କ ପ୍ରଶଂସକଙ୍କ ଭିତରେ ଭାରି ଇଚ୍ଛା। 1995ରେ ଚାରିଆଡ଼େ ଧୁମ୍ ମଚାଇଥିଲା ଗୀତ ମେଡ୍ ଇନ୍ ଇଣ୍ଡିଆ। ଏହି ଗୀତ ଗାଇ ବେଶ୍ ପପୁଲାର ହୋଇଥିଲେ ଅଲିସା ଚିନୟ। 1965 ମାର୍ଚ୍ଚ 18 ତାରିଖରେ ଗୁଜରାଟ ଅହମ୍ମଦାବାଦରେ ଜନ୍ମ ହୋଇଥିବା ଝିଅ ଅଲିସା ନିଜର ସ୍ୱତନ୍ତ୍ର କଣ୍ଠସ୍ୱର ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଖୁବ୍ କମ୍ ଦିନରେ ବଲିଉଡରେ ନିଜର ସ୍ଥାନ ବନାଇଥିଲେ। 1985ରେ ତାଙ୍କର ପ୍ରଥମ ଷ୍ଟୁଡିଓ ଆଲବମ୍ ଯାଦୁ ଆସିଥିଲେ ବି 1995ରେ ଗୀତ ମେଡ୍ ଇନ୍ ଇଣ୍ଡିଆ କିନ୍ତୁ ତାଙ୍କୁ ସଫଳତା ଦେଇଥିଲା। ଏ ଗୀତକୁ ଆଜି ବି ଲୋକେ ଶୁଣିବାକୁ ଭଲ ପାଆନ୍ତି। 1990 ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେଇ ଫେମସ୍ ହେଲେ ଅଲିସା। ବଲିଉଡରେ ତାଙ୍କୁ କୁଇନ୍ ଅଫ୍ ଇଣ୍ଡିଆ ପପ୍ ନାଁରେ ପପୁଲାର ହୋଇଗଲେ। ହେଲେ ଯେଉଁ ସମୟରେ ଫ୍ୟାସନ ଆଉ ପ୍ରଫେସନକୁ ନେଇ ପିକ୍ରେ ଥିଲେ, ସେ ସମୟ ପରେ ପରେ କୁଆଡ଼େ ଯେମିତି ଉଭେଇଗଲେ। ମେଡ୍ ଇନ୍ ଇଣ୍ଡିଆ ପରେ ପରେ କାଟେ ନେହି କଟତେ, କଜରାରେ ଭଳି ହିଟ୍ ଗୀତ ଗାଇଥିଲେ ଚିନୟ। ବଲିଉଡର ଗୀତ ଗାଇବାକୁ ପ୍ରଥମେ ସୁଯୋଗ ଦେଇଥିଲେ ବପ୍ପି ଲହରୀ। ଆଉ ଏହାପରେ କେବେ ବି ପଛକୁ ଚାହିଁନାହାନ୍ତି ଅଲିସା। ଅନେକ ହିଟ୍ ଫିଲ୍ମ ପାଇଁ କଣ୍ଠଦାନ କରି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନିଜ ଛାପ ଛାଡ଼ିଛନ୍ତି ଅଲିସା। ଏସବୁ ଭିତରେ ଅଲିସା ଖବରରେ ଆସିଥିଲେ ଯେବେ ସେ ମ୍ୟୁଜିକ୍ ଡାଇରେକ୍ଟର ଅନୁ ମଲ୍ଲିକଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଗଣମାଧ୍ୟମ ରିପୋର୍ଟ ମୁତାବକ ଏନେଇ ଅଲିସା ଅନୁ ମଲ୍ଲିକଙ୍କ ବିରୋଧରେ ମାମଲା ଦାଏର କରିବା ସହ 27 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ହେଲେ ଏ ଅଭିଯୋଗକୁ ଖଣ୍ଡନ କରି ଓଲଟା ଅଲିସାଙ୍କ ଉପରେ ଅଭିଯୋଗ ଆଣିବା ସହ 2 କୋଟି ଟଙ୍କାର ମାନହାନି ମକଦ୍ଦମା କଲେ ଅନୁ ମଲ୍ଲିକ। ଯଦିଓ ଏ ମାମଲା ଆପୋଷ ବୁଝାମଣାରେ ଶେଷ ହୋଇଥିଲା, କିନ୍ତୁ ଅନୁଙ୍କ ଉପରେ ନିଜର ଆକ୍ରୋଶକୁ ବିଭିନ୍ନ ସମୟରେ ପ୍ରକାଶ କରିଥିଲେ ଅଲିସା। ନିଜ ବ୍ୟକ୍ତିଗତ ଜୀବନରେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛନ୍ତି ଅଲିସା। 1986ରେ ନିଜ ମ୍ୟାନେଜର ରାଜେଶ ଛାବରୀଙ୍କୁ ବିବାହ କରିଥିଲେ ବି 6 ବର୍ଷ ପରେ ତାଙ୍କଠାରୁ ବିଚ୍ଛେଦ ହୋଇଯାଇଥିଲା। ଏହାପରେ ତାଙ୍କ ବାପାଙ୍କୁ କ୍ୟାନ୍ସର ହେବାରୁ ଗୀତ ଅପେକ୍ଷା ବାପାଙ୍କୁ ବେଶୀ ଧ୍ୟାନ ଦେଇଥିଲେ ଅଲିସା। 2022ରେ ଚମକେଗା ଇଣ୍ଡିଆ ଗୀତ ସହ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ପୁଣି ଫେରିଥିଲେ ବି ତାଙ୍କୁ ଆଉ ଆଗ ଭଳି ଶୁଣିବାକୁ ମିଳୁନି। ପ୍ରଶଂସକଙ୍କ ମନରେ ପ୍ରଶ୍ନ, ଏତେ ଲୋକପ୍ରିୟ ସିଙ୍ଗର ଏମିତି କାହିଁକି ଉଭାନ ହୋଇଗଲେ? Bureau report, Kanak digital.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।